ବିସିସିଆଇ ଦେଲା 125 କୋଟି ପୁରସ୍କାର। 125 କୋଟିରୁ କେଉଁ ଖେଳାଳିଙ୍କୁ କେତେ ମିଳିବ? ସେହି ଐତିହାସିକ ମୁହୂର୍ତ୍ତ ଯାହାକୁ ଅପେକ୍ଷା କରି ରହିଥିଲେ 140 କୋଟି ଭାରତୀୟ। 13 ବର୍ଷ ପରେ ପୁଣି ଏକ ବିଶ୍ୱକପ୍, 17 ବର୍ଷ ପରେ ପୁଣି ଥରେ ଟି-20 ବିଶ୍ୱକପ୍ ଚାମ୍ପିୟନ ହୋଇ ଇତିହାସ ରଚିଛି ଟିମ୍ ଇଣ୍ଡିଆ। ଏହାସହ ୱେଷ୍ଟଇଣ୍ଡିଜ୍ର ବାର୍ବାଡୋସ୍ ଷ୍ଟାଡିୟମରେ ଛାଡ଼ି ଯାଇଛି ଅନେକ ଅଭୁଲା ସ୍ମୃତି। ବିଜୟ ମୁହୂର୍ତ୍ତରେ ଷ୍ଟାଡିୟମରେ ଯେପରି ଭାବବିହ୍ୱଳ ହୋଇପଡ଼ିଥିଲେ ରୋହିତ ବାହିନୀ, ସେହିପରି ଭାରତରେ ଉତ୍ସବ ମୁଖର ହୋଇଉଠିଥିଲେ ଦେଶବାସୀ। ଏସବୁ ପରେ ଟି-20 ବିଶ୍ୱକପ୍ ବିଜୟୀ ଭାରତୀୟ ଦଳ ପାଇଁ ବିସିସିଆଇ 125 କୋଟି ଟଙ୍କାର ପୁରସ୍କାର ଘୋଷଣା କରିଥିଲା। ହେଲେ ଆପଣ ଜାଣନ୍ତି କି, ସେହି 125 କୋଟି ଟଙ୍କା ପୁରସ୍କାରରୁ କେଉଁ ଖେଳାଳିଙ୍କୁ କେତେ ଟଙ୍କା ମିଳିଥିଲା, ମାନେ କାହା ଭାଗରେ କେତେ ଟଙ୍କା ପଡ଼ିଛି? ଆସନ୍ତୁ ଜାଣିବା। ଆମେରିକା ଓ ୱେଷ୍ଟଇଣ୍ଡିଜ୍ରେ ହୋଇଥିବା ଗତ ଟି-20 ବିଶ୍ୱକପ୍ ସଂସ୍କରଣରେ ଭାରତୀୟ ଦଳ ସହିତ ମୋଟ 42 ଜଣ ସଦସ୍ୟ ଯାଇଥିଲେ। ସମସ୍ତଙ୍କୁ ପୁରସ୍କାର ଭାଗ ଦିଆଯିବ ବୋଲି ଜଣାପଡ଼ିଛି। ଏଥିପାଇଁ ସମସ୍ତେ ରସିଦ ଦାଖଲ କରିବାକୁ ବିସିସିଆଇ ନିର୍ଦ୍ଦେଶ ଦେଇଥିବା ଜଣେ ଅଧିକାରୀ କହିଛନ୍ତି। ପୁରସ୍କାର ସିଂହଭାଗ ଖେଳାଳି ଓ ପ୍ରଶିକ୍ଷକ ପାଇବେ। ଦଳରେ ଥିବା 15 ଜଣ ଖେଳାଳିଙ୍କୁ 5 କୋଟି ଲେଖାଏଁ ମିଳିବ। ଅର୍ଥାତ୍ ଏକାଦଶରେ ଖେଳିଥିବା ଖେଳାଳିଙ୍କ ବ୍ୟତୀତ ଗୋଟିଏ ବି ମ୍ୟାଚ୍ ଖେଳିପାରି ନଥିବା ସଞ୍ଜୁ ସାମସନ, ଯଶସ୍ୱୀ ଜୟସ୍ୱାଲ ଓ ୟୁଜବେନ୍ଦ୍ର ଚହଲ ମଧ୍ୟ 5 କୋଟି ଲେଖାଏଁ ପାଇବେ। ଖେଳାଳିଙ୍କ ବାଦ ମୁଖ୍ୟ ପ୍ରଶିକ୍ଷକ ରାହୁଲ ଦ୍ରାବିଡ଼ ମଧ୍ୟ 5 କୋଟି ଟଙ୍କା ପାଇବେ। ଏମାନଙ୍କ ଛଡ଼ା ବ୍ୟାଟିଂ ପ୍ରଶିକ୍ଷକ ବିକ୍ରମ ରାଠୋଡ଼, କ୍ଷେତ୍ରରକ୍ଷକ ପ୍ରଶିକ୍ଷକ ଟି ଦିଲୀପ, ବୋଲିଂ ପ୍ରଶିକ୍ଷକ ପାରସ ମାହାମ୍ବ୍ରେ 2.5 କୋଟି ଲେଖାଏଁ ପାଇବାକୁ ଥିବାବେଳେ ପାଞ୍ଚ ଚୟନକର୍ତ୍ତାଙ୍କୁ 1 କୋଟି ଲେଖାଏଁ ମିଳିବ। ଏହାଛଡ଼ା ଚାରି ସଂରକ୍ଷିତ ଖେଳାଳି ରିଙ୍କୁ ସିଂ, ଶୁଭମନ ଗିଲ୍, ଆୱେଶ ଖାନ ଓ ଖଲିଲ ଅହମ୍ମଦଙ୍କୁ ମଧ୍ୟ 1 କୋଟି ଟଙ୍କା ଲେଖାଏଁ ଦିଆଯିବାକୁ ସ୍ଥିର ହୋଇଛି। ଏମାନଙ୍କ ବ୍ୟତୀତ ଦଳ ସହିତ ଯାଇଥିବା ତିନି ଫିଜିଓଥେରାପିଷ୍ଟ କମଲେଶ ଜୈନ, ୟୋଗେଶ ପରମାର, ତୁଳସୀରାମ ଯୁବରାଜ, ତିନି ଥ୍ରୋ ଡାଉନ୍ ସ୍ପେଶାଲିଷ୍ଟ ରାଘବେନ୍ଦ୍ର ଦିଗ୍ଭି, ନୁୱାନ ଉଦ୍ଦେନେକେ ଓ ଦୟାନନ୍ଦ ଗରାନୀ, ଦୁଇ ମାଲିସବାଲା ରାଜୀବ କୁମାର ଓ ଅରୁଣ କାନାଡେ, ଷ୍ଟ୍ରେନ୍ଥ ଆଣ୍ଡ କଣ୍ଡିସନିଂ ପ୍ରଶିକ୍ଷକ ସୋହମ ଦେଶାଇଙ୍କ ସହିତ ଭିଡିଓ ଆନାଲିଷ୍ଟ, ମିଡିଆ ଅଧିକାରୀ, ଲଜିଷ୍ଟିକ୍ସ ମ୍ୟାନେଜର, ଦଳୀୟ ମ୍ୟାନେଜର ଓ ଅନ୍ୟାନ୍ୟ ସହାୟକଙ୍କୁ ମଧ୍ୟ ଏହି ପୁରସ୍କାର ବାଣ୍ଟି ଦିଆଯିବ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।